ନମସ୍କାର, ମୁଇଁ ବାସନ୍ତୀ ମାଝୀ, ବାଞ୍ଜିକୋଟ। ମୁଇଁ କୋକସରା ବ୍ଲକ ମହିଳା ମହାସଂଘର ସେକ୍ରେଟାରୀ ଅଛେଁ। ତ ମୁଇଁ ଆଜି ମହୁଲ ବିଷୟନେ କିଛି ଟିକେ କହିବି। ମହୁଲ ଇଟା ହଉଛେ ମହୁଲ। ତ ଇଟା ହଉଛେ ମହୁଲ। ମହୁଲ ନିକି ଫେବୃଆରୀ ଲାଷ୍ଟରୁ ଆରମ୍ଭ ହେଇକରି ନିକି ମହୁଲ ମାର୍ଚ୍ଚ ଲାଷ୍ଟ ତକ୍ ବି ପଡୁଛି। ତ ଏତାର ଫଲ୍ ଗୋଟେ ବି ଅଛି ଆଜ୍ଞା। ଏତାର ଫଲ୍ ନିକି ଓଡ଼ିଆ ଭାଷା ନେ କେନ୍ଟା କହୁଛ ତ ନି ଜାନେ, ବାକି ଆମର କହିବା ଭାଷା ନେ ତାକେ ଟୋଲା ବୋଲସନ୍। ତ ତାର ଫଲ୍ ପୁନି ଖଉଥିଲେ ଆଗର କାଲି, ଆମେ ଯେତ୍କି ବେଲେ ଛୋଟ ଛୋଟ ଥିଲୁ ହେତ୍କି ବେଲେ ଏତାର ଫଲ୍ ଖାବାଟା ଆମେ ଦେଖିଛୁଁ। ପାଚଲାଟାକେ ବି ଖଉଥିଲେ, ମିଠା ଲାଗୁଥିଲା, ଆମେ ବି ଖେଇଛୁଁ, ତ ବଢିଆ ଲାଗୁଥିଲା। ଆରୁ ତାକେ କଞ୍ଚାଟାକେ କାଟି କରି ତରକାରୀ ବି ବନା ହଉଥିଲା, ଭଲ ଲାଗୁଥିଲା। ଏବେ ଆରେ ନି ଖାବାର୍ ନି କିଏ ବି ଏବେ ତ। ଆରୁ ଟୋଲାର ସେ ମଞ୍ଜି, ଟୋଲା ଭିତରେ ନେ ସେ ଯେନ୍ ମଞ୍ଜି ଗୋଟେ ବାହାରସି, ମଞ୍ଜିକେ ନିକି ବିକ୍ରି ବି କରାହେସି। ଆର୍ ଘରେ ବି ଏନ୍ତା ତେଲ ବାହାର କରି କରି ଘରେ ବି ତରକାରୀ ବନାବା ଲାଗି ହେଟା ବ୍ୟବହାର କରାଯାଏସି। ତ ଇ ମହୁଲକେ ଆମେ ସଂଗ୍ରହ କରବା ଲାଗି ନିକି ବେଶୀ କଷ୍ଟ ହଉଛି ଆଜ୍ଞା, ବେଲେ ଅଧିକ ଟିକେ ପରିଶ୍ରମ ଲାଗୁଛେ। ଏବେ ତ ଫେବୃଆରୀ ମାସ, ଇ ମାସ ତ ନାଇଁ ଆଜ୍ଞା, ଏଟା ମାର୍ଚ୍ଚ ମାସ ନିକି, ମାର୍ଚ୍ଚ ତ ଖରା ତ ଟାଣ ହେଇଗଲା। ତ ଖରା ନେ ମହୁଲ ବେଟବା ଲାଗି ଗଛେ ତ ପତ୍ର ମାନେ ଆଜିକାଲି ଝଡ଼ିଛେ, ଏଟା ତ ପତ୍ର ଝଡ଼ା ଟାଇମ ନିକେ। ତ ଖରା ଟିକେ ଅଧିକ ବାଜସି, ତ ମହୁଲ ସଂଗ୍ରହ କରି କରି ଆସିଲା ବେଲେକେ ବେଶୀ ହାଲିଆ ଲାଗ୍ସି। ତ ରେଟ୍ କମ ହଉଛେ ବିକଲା ବେଲେ, ତାର ରେଟ୍ ନିକି କମ ହଉଛେ। ଇ ବର୍ଷ ତ 50 ଟଙ୍କା ହେବା ବୋଲିକରି କହୁଛ, ବାକି ଅଲଗା ବର୍ଷ ନେ 20 ଟଙ୍କା, 30 ଟଙ୍କା ପୁନି ବିକସୁଁ। ଆରୁ 2 ବର୍ଷ ତଲକେ ତ 10 ଟଙ୍କା, 15 ଟଙ୍କା ବି ହେନ୍ତା ବିକୁଥିଲୁ। ରେଟ୍ ବେଲେ ଏନ୍ତା ବେପାରୀ ମାନେ ତ ଆସୁଛନ୍, ସେମାନେ ତ 10 ଟଙ୍କା ଦେଲେ ବି ଦବାକେ ବାଧ୍ୟ, 20 ଟଙ୍କା ଦେଲେ ବି ତ ଦବାକେ ବାଧ୍ୟ ନାଇଁ ଆଜ୍ଞା। ବେଲେ ଇଟା ତ ଘରେ ରଖିକରି ନିଜେ ଆର୍ କେଁ କରି ୟୁଜ୍ କରି ହେବା ଜିନିଷ୍ ନି ସେ କିନି। ଯଦି ଧାନ ଚାଉଲ ହେଲେ କି କେଁଟା ହେଲେ ସିନା ନିଜେ ବି ଖେମୁ ବୋଲିକରି ରଖି ହେତା। ତ ସେମାନକେ ଦବାକେ ତ ବାଧ୍ୟ ନାଇଁ, ହେଥିର୍ ଲାଗି ଦବାକେ ପଡୁଛେ ଆରି। କମ୍ ସେ କମ୍ ଏଟାକେ ତ 6 ମାସ ଏକା ରଖି ହେବା ଆଜ୍ଞା। ଯଦି ଏନ୍ତା ବର୍ଷା ମାସେ ରଖିଦେଲା ବେଲେ ଏଟା ନିକି ପାଣିଆ ହେଇକରି ପୁରା ଖରାପ ହେଇଯାଉଛି, କୁଇଗଲା ପରା ହେଇଯାଉଛି। ସେତେବେଲେ ଯଦି ତାକେ ମହୁଲ ନି ମିଲଲା ବେଲେ ସେ ରେଟ୍ ବି ଦବା ଆଜ୍ଞା, ଦବା ଆଜ୍ଞା। ବେଲେ କାଁ କାଜେ କି ସବୁ ଲୋକ ଯଦି ଏକ ମତ ନେ ଯଦି ମହୁଲ ରଖିଦେବେ, ମହୁଲ ଯଦି କିଏ ବି ନି ଦେବେ ସେ କିଏ ବେଲେ ସେ ରେଟ୍ ଦବାକେ ସେ ବାଧ୍ୟ ହେବା।
କେତେ ପାଖାପାଖି ରେଟ୍ ହବ?
ପାଖାପାଖି ଯଦି 50-45 ହେଲେ ଭଲ ହେବା ଆଜ୍ଞା।